ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି, ସେପ୍ଟେମ୍ବର ମାସ ପାଇଁ ଆସିଲା ନୂଆ ଗାଇଡଲାଇନ୍, ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ସକାଳ 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା, 250 ଲୋକ ମଧ୍ୟରେ ହେବ ଭୋଜି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସମାଜସେବା ପାଇଁ ବହୁ ଅନୁଷ୍ଠାନ ଏବଂ ନିଗମ କର୍ମଚାରୀ ସମ୍ବର୍ଦ୍ଧିତ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦକ୍ଷିଣ ଓଡ଼ିଶାର ପ୍ରାୟ 15ଟି ଓକିଲ ସଂଘ କର୍ମକର୍ତ୍ତାଙ୍କୁ ନେଇ ରଣନୀତି ପ୍ରସ୍ତୁତ। ଆନ୍ଦୋଳନକାରୀ କୃଷକଙ୍କ ଉପରେ ହରିୟାଣା ବିଜେପି ସରକାରଙ୍କ ଦମନ ଓ ହତ୍ୟା ବିରୋଧରେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ। ବ୍ରହ୍ମପୁର ନେଳିଆବନ୍ଧ ବସ୍ତି ବାସିନ୍ଦାକୁ ଆଇନାବନ୍ଧ ଆପାର୍ଟମେଣ୍ଟରେ ଘର ଦେବା ବଦଳରେ ତେଲି ମଶାଣି ଆପାର୍ଟମେଣ୍ଟରେ ଘର ପ୍ରଦାନ କରିବାକୁ ଦାବି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଲା ଅବକାରୀ ଗୁଇନ୍ଦା ବିଭାଗ। ଟ୍ରକରେ ଲୁକାୟିତ ଚାଲାଣ 385 କିଲୋ ଗଞ୍ଜେଇ ଜବତ, 2 ଜଣ ଗିରଫ। ଏବଂ ବିଜେଡି ଯୁବ ନେତାଙ୍କ ଜନ୍ମ ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ସହ ମୃତ୍ୟୁ ପରେ ଶରୀର ଦାନ ଓ ଫାଷ୍ଟଗେଟ୍ ଔଷଧୀୟ ବୃକ୍ଷରୋପଣ ଅନୁଷ୍ଠିତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ଯୋଗୁଁ ସରକାର ରାଜ୍ୟର ସମସ୍ତ ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦେଇଛନ୍ତି। ମଙ୍ଗଳବାର ସେପ୍ଟେମ୍ବର ମାସ ପାଇଁ ନୂଆ ନିର୍ଦ୍ଦେଶନାମା ଏସ୍ଆରସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ଅକ୍ଟୋବର 1 ତାରିଖ ଯାଏଁ ଏହି ନିର୍ଦ୍ଦେଶନାମା ଜାରି ରହିବ ଏବଂ ରାଜ୍ୟର କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ସାରା ରାଜ୍ୟରେ ସମସ୍ତ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିବ। ସକାଳ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହା ସହ ବିବାହ ବ୍ରତ ପାଇଁ କଟକଣା କୋହଳ କରାଯାଇଛି। ସମସ୍ତ କୋଭିଡ ନିୟମ ଅନୁଯାୟୀ ଘର ଲୋକେ ଓ ବନ୍ଧୁବର୍ଗଙ୍କୁ ମିଶାଇ 250 ଲୋକଙ୍କୁ ବିବାହ ପାଇଁ ଅନୁମତି ମିଳିବ। ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ 250 ଲୋକ ସାମିଲ ହୋଇପାରିବେ। ସମସ୍ତ ପାଠାଗାର, ମ୍ୟୁଜିୟମ ଓ ସିନେମା ହଲ୍ କୋଭିଡ ନିୟମ ଅନୁଯାୟୀ ଖୋଲା ରହିବ। କଟକଣା ନିୟମ କୋହଳ ହେଲେ ମଧ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତେ ସଚେତନ ରହିବା ସହ କୋଭିଡ ନିୟମ ମାନି ଚଳିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଙ୍ଗଳବାର ଡାଇମଣ୍ଡ ଜୁବଲି ଟାଉନ ହଲ୍ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ପିଡିଡିଆରଡିଏ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ମନ୍ଦାର ଓ ଡେପୁଟି କମିଶନର ରୋମାଞ୍ଚଳ ଖେମାରୀ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସମାଜସେବା ପାଇଁ ବହୁ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। Robin Hood Army, Kanha Charitable Trust, Kalanjali Trust ସମେତ ଗୋସେବା ପାଇଁ ସାମ୍ବାଦିକ ତଥା ଗୋପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କୁ ନିଗମ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମହାନଗର ନିଗମର କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଋଣ ପ୍ରଦାନ କରାଯାଇଥିଲା। ସଭା ପୂର୍ବରୁ ପ୍ରାତଃ ସମୟରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବସ୍ତ୍ର ଉପହାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ସହ ଆଇନାବନ୍ଧର ପୁନରୁଦ୍ଧି ପାଇଁ ଭୂମିପୂଜା କରାଯାଇଥିଲା। ଟାଉନ ହଲ୍ର ଉପର ମହଲାରେ ଇ ଲାଇବ୍ରେରୀ ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଇଞ୍ଜିନିୟରିଂ ସ୍କୁଲ ଛକଠାରେ ଆଇଟିଆଇ ତରଫରୁ ପ୍ରଦତ୍ତ ଓଡ଼ିଶା ମ୍ୟାପ୍ର ଶୁଭାରମ୍ଭ କରାଯାଇଥିଲା।
Side, side, side.
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଚାଲିଥିବା ଚାରିଦିନିଆ କୋର୍ଟ ବର୍ଜନ ଆନ୍ଦୋଳନ ତଥା ସତ୍ୟାଗ୍ରହ ପରିପ୍ରେକ୍ଷୀରେ ମଙ୍ଗଳବାର ଦକ୍ଷିଣ ଓଡ଼ିଶାର ପ୍ରାୟ 15ଟି ଓକିଲ ସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କୌଣସି କାରଣବଶତଃ ଉଭୟ ବୈଠକରେ ଯୋଗ ଦେଇନଥିଲେ ମଧ୍ୟ ଆନ୍ଦୋଳନ ନେଇ ସମର୍ଥନ ରହିଛି ବୋଲି କହିବା ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା ସୂଚନା ଦେଇଛନ୍ତି। ସମସ୍ତ ସଂଘର କର୍ମକର୍ତ୍ତାଙ୍କ ମତାମତକୁ ନେଇ ବ୍ରହ୍ମପୁରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବାକୁ ସମର୍ଥନ ମିଳିଥିବା ସମ୍ପାଦକ ବେହେରା କହିଛନ୍ତି। ସେହିପରି ପୂର୍ବଭଳି ପ୍ରତିମାସର ଶେଷ 4 ଦିନ ଆନ୍ଦୋଳନ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ଦାବି ନେଇ ଆସନ୍ତା 4 ତାରିଖରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବ୍ରହ୍ମପୁର ଗସ୍ତ ସମୟରେ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିଲା। ଦୀର୍ଘ ବର୍ଷ ଧରି ଏହି ଦାବିରେ ଆଇନଜୀବୀମାନେ ମାସର ଶେଷ 4 ଦିନ କୋର୍ଟ ବର୍ଜନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଇନଜୀବୀଙ୍କ ମଧ୍ୟରେ ଏଠାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଅବସରରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଆମର ପ୍ରାୟ 3 ଦଶନ୍ଧି ଧରି ଏ ଆନ୍ଦୋଳନ ଚାଲିଛି ଏବଂ ଆଜିକୁ ଦୀର୍ଘ 13 ବର୍ଷ ହେଲା ଚାରିଦିନିଆ ବନ୍ଦ ଆମର ଚାଲି ରହିଛି। ଆଜି ଆମେ ସାରା ଦକ୍ଷିଣ ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ନିମନ୍ତ୍ରଣ କରିଥିଲୁ, କାରଣ ବର୍ତ୍ତମାନ ସୁଦ୍ଧା ଆମର ଅଟକିଛି ଦକ୍ଷିଣାଞ୍ଚଳର ଏବଂ ପଶ୍ଚିମାଞ୍ଚଳର ପାର୍ଟିକୁଲାର ଜାଗା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ଜନମତ ଲୋଡ଼ିଥିଲୁ ଏବଂ ସମସ୍ତ ସଂଘର ସଦସ୍ୟଙ୍କୁ ଡାକିଥିଲୁ। ପ୍ରାୟ ଆଜି 15 ଗୋଟି ସଂଘ ଆସି ଉପସ୍ଥିତ ହୋଇଛନ୍ତି। ଅନ୍ୟମାନେ ଅନ୍ୟାନ୍ୟ କାରଣ ଦେଖାଇ କିଏ ପହଞ୍ଚନ୍ତି, କିଏ ରାସ୍ତାରେ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ସହମତି ହେଲା ବ୍ରହ୍ମପୁରଠାରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ହେଉ ଏବଂ ଆଜି ଆମ ସଂଘ ନିଷ୍ପତ୍ତି ନେଲା, ସମସ୍ତ ସଂଘକୁ ନିମନ୍ତ୍ରଣ କରିଛୁ, ସେମାନଙ୍କୁ ଆମନ୍ତ୍ରଣ କରି ଆମେ ଯେ ବ୍ରହ୍ମପୁରରେ ଯେପରି 4 ଦିନ ବନ୍ଦ ହେଉଛି ସେହିପରି ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ, କିନ୍ତୁ ଅଦ୍ୟାବଧି ଘୋଷଣା ହୋଇନାହିଁ। ଆଜି ମାନ୍ୟବର ବିଧାୟକ ଏବଂ ସାଂସଦ ଦୁଇ ଜଣ ଆମ ଆନ୍ଦୋଳନକୁ ସମର୍ଥନ କରି, ସେମାନଙ୍କର ବାର୍ତ୍ତା ପ୍ରେରଣ କରିଛନ୍ତି। ଯେହେତୁ ଆସନ୍ତା କାଲି ବିଧାନସଭା ହେବାକୁ ଯାଉଛି ଏବଂ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ନିହାତି ଦରକାର ବୋଲି ବ୍ରହ୍ମପୁର ବିଧାୟକ ଜଣାଇଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ସମର୍ଥନ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ସାଂସଦ ମଧ୍ୟ ଜଣାଇଛନ୍ତି। ଏବଂ ଏ ଆନ୍ଦୋଳନକୁ ଆମେ ଆସନ୍ତା 4 ତାରିଖ ଦିନ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶାରେ ଆସୁଛନ୍ତି ବ୍ରହ୍ମପୁର ଗସ୍ତରେ ଏବଂ ସେ ଆମ ବାରକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଉଛୁ, କାରଣ ବର୍ତ୍ତମାନ ସାରା ଦିଲ୍ଲୀରେ ବାଇପାର୍ଟ ସିଷ୍ଟମ୍ ହେବାକୁ ଯାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ 2 4ଟି ଶାଖାରେ ବିଭକ୍ତ ହେବାକୁ ଯାଉଛି। ତେଣୁ ଆମର ଗଞ୍ଜାମ ବାର ଆସୋସିଏସନ୍ ଆଶା ରଖିଛି ଆଗାମୀ ଦିନରେ ଏଇ ବର୍ଷ ନିଶ୍ଚୟ ଭାବେ ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାନ ନିରୂପଣ ହୋଇ ବ୍ରହ୍ମପୁରଟା ହିଁ ହେବ ବୋଲି ଆମେ ଦୃଢ଼ ଆଶାବାଦୀ।
ଆନ୍ଦୋଳନକାରୀ କୃଷକଙ୍କ ଉପରେ ହରିୟାଣା ବିଜେପି ସରକାରର ଦମନ ଓ ହତ୍ୟା ବିରୋଧରେ ମଙ୍ଗଳବାର ପୁରୁଣା ବସ୍ଷ୍ଟାଣ୍ଡଠାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ଧିକ୍କାର କରାଯାଇଥିଲା। କୃଷକ ସର୍ବନାଶକାରୀ 3ଟି କଳା କୃଷି ଆଇନର ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି ଜୋର ଧରିଥିଲା। ସେହିପରି କୃଷକମାନଙ୍କ ଉପରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଥିଲା। ଏଥିରେ କୃଷକ ନେତା ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରକାଶ ପାତ୍ର, ଗୋପାଳ ପାଣିଗ୍ରାହୀ, ପି ପାର୍ବତୀ, ମହମ୍ମଦ ଉସ୍ମାନ, ବାବୁଲା ନାୟକ, କାମଦେବ ନାହକ, ପ୍ରତାପ ପ୍ରଧାନ, ଲକ୍ଷ୍ମୀ ନରସିଂହ ରଥ, ରୋହିତ ବିଷୋଇ, ଦଣ୍ଡପାଣି ରେଡ୍ଡି, ଅଶୋକ ଦାସ, ଲାଛୁ ରେଡ୍ଡି, ଶିବରାମ ସାହୁ, ସଚିଦାନନ୍ଦ ନାୟକ, ଅବନୀ ଗୟା, ମନୋଜ ତରେଇ ପ୍ରମୁଖ ସାମିଲ ହୋଇଥିଲେ।
ମାମଲାରେ ଗିରଫ କରିଥିବା କୃଷକମାନଙ୍କୁ ଖଲାସ କରିବା ଆମର ଦାବି, ଆମର ଦାବି, ଆମର ଦାବି। କୃଷି ଆଇନକୁ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି, କନ୍ଧମାଳ ଜିଲ୍ଲାର ଏସଡିଏମ୍ ଉପରେ ତୁରନ୍ତ ହସ୍ତକ୍ଷେପ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ନେଳିଆବନ୍ଧ ବସ୍ତି ବାସିନ୍ଦାଙ୍କୁ ଆଇନାବନ୍ଧରେ ଆପାର୍ଟମେଣ୍ଟ ଘର ଦେବା ବଦଳରେ ନିକଟସ୍ଥ ତେଲି ମଶାଣିରେ ଆପାର୍ଟମେଣ୍ଟରେ ଘର ପ୍ରଦାନ କରିବା ପାଇଁ ବହୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏହି ଦାବି ନେଇ ମଙ୍ଗଳବାର ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ନେତୃତ୍ୱରେ ଟାଉନ ହଲ୍ ପରିସରରେ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମହାନଗର ନିଗମ କମିଶନର ଓ ବିଧାୟକଙ୍କୁ ଦାବିପତ୍ର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଲିମଶାଣୀରେ ଆପାର୍ଟମେଣ୍ଟର ଘର ପ୍ରଦାନ କଲେ ଅଞ୍ଚଳବାସୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ହେବ ବୋଲି ଏଠାରେ କୁହାଯାଇଥିଲା। ଏ ଦିଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଏଠାରେ କମିଶନର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଅଭିନବ ଉପାୟରେ ଅବକାରୀ ଗୋଇନ୍ଦା ବିଭାଗ ଦ୍ୱାରା ଗଞ୍ଜେଇ ଚାଲାଣକାରୀଙ୍କୁ ଧରାଯାଇଛି। ଗଜପତି ଜିଲ୍ଲା ଚାନ୍ଦିପୁଟରୁ ବିହାର ଅଭିମୁଖେ ଏକ ଟ୍ରକ୍ ଯୋଗେ ଚାଲାଣ ହେଉଥିବା 385 କିଲୋ ଗଞ୍ଜେଇକୁ ବ୍ରହ୍ମପୁର ଉପକଣ୍ଠ ମହୁରିକାଳୁଆ ରାସ୍ତାରେ ଅବକାରୀ ଗୋଇନ୍ଦା ବିଭାଗର ଟିମ୍ ଧରିଥିଲେ। ଏହି ଗଞ୍ଜେଇ ଅନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏ ସଂକ୍ରାନ୍ତରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ଟ୍ରକ୍ରେ ଏକ ଗୁପ୍ତ ଚାମ୍ବର କରାଯାଇ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଓମ୍ ଶ୍ରୀ ଇନଷ୍ଟିଚ୍ୟୁଟ୍ ପରିସରରେ ମଙ୍ଗଳବାର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେହିପରି ଲୋକସେବକ ମଣ୍ଡଳ ବ୍ରହ୍ମପୁର ଉପସ୍ଥିତିରେ ମୃତ୍ୟୁ ପରେ ଶରୀରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡି ଯୁବନେତା କାହ୍ନୁଚରଣ ପାତ୍ରଙ୍କ ଜନ୍ମଦିବସ ପାଳନ ଅବସରରେ ରକ୍ତଦାନ ଶିବିର ସହ ମୃତ୍ୟୁ ପରେ ଶରୀରଦାନ ଓ ଫାଷ୍ଟ ଗେଟ୍ ଠାରେ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ଶିବିରରେ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ରାଜେନ୍ଦ୍ର ଜେନା, ସୁରେଶ ଚନ୍ଦ୍ର ତ୍ରିପାଠୀ, ମୁନା ପଣ୍ଡା, ଧନେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଶରୀର ଅଙ୍ଗଦାନ କଲା ଆଜି ତାର ଜନ୍ମ
ମଲ୍ଲାପୁର ନେଇଯିବେ।
ତାର ତାର ବଡି ରହିବ 45 ସାର୍, 45।
ପଛକୁ ପଛକୁ ସାର୍ ହେଲା। ଛାଡ଼ିଆ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ବିନାୟକ ଆଚାର୍ଯ୍ୟଙ୍କ 103ତମ ଜୟନ୍ତୀ ସୋମବାର ସନ୍ଧ୍ୟାରେ ବାପୁଜୀ ଆଶ୍ରମଠାରେ ବିନାୟକ ଆଚାର୍ଯ୍ୟ ମେମୋରିଆଲ ଟ୍ରଷ୍ଟ ଓ ବ୍ରହ୍ମପୁର ନଗର କଂଗ୍ରେସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଅଖିଳ ଭାରତୀୟ କୃଷକ କଂଗ୍ରେସର ଯୁଗ୍ମ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଟ୍ରଷ୍ଟ ତରଫରୁ ସାଧାରଣ ସମ୍ପାଦକ ଦେବରାଜ ସାହୁ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଶିବପ୍ରସାଦ ମିଶ୍ର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ, ସ୍ୱର୍ଗତ ଆଚାର୍ଯ୍ୟଙ୍କ କନିଷ୍ଠ ପୁତ୍ର ଶିଶିର କୁମାର ଆଚାର୍ଯ୍ୟ, ରବୀନ୍ଦ୍ର ଦେଓ, କିଶୋର କପୁର, ବନଜା ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ବିଜୟ ସାହୁ, ବିକାଶ ପଶୁପାଳକ, କେ କୁନା, ଗୀତାଞ୍ଜଳି ସାହୁ, ଅବନୀ ସାହୁ, ସିଦ୍ଧାନ୍ତ ସାହୁ, ମହେଶ୍ୱର ପାତ୍ର, ଦଣ୍ଡପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ସ୍ୱର୍ଗତ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିଥିଲେ।
ଶାଖା ସାଇଡ୍ର
103 ଜନ୍ମ ଦିବସର ପାଳନ।
ଦିବ୍ୟ ଜୀବନ ସଂଘ ଦ୍ୱାରା ଇନ୍ଦିରାନଗରଠାରେ ଦିବ୍ୟ ଜୀବନ ସଂଘ ଲାଞ୍ଜିପଲ୍ଲୀ ଶାଖାର ପ୍ରତିଷ୍ଠାତା ହରି ଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଓ କୃଷ୍ଣା ଗୌଡ଼ଙ୍କ ସହଯୋଗରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନ୍ମାଷ୍ଟମୀ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ଏଠାରେ ଜୟ ଗଣେଶ କୀର୍ତ୍ତନ, ଗୁରୁ ସ୍ରୋତ ଓ ବିଶ୍ୱ ମଙ୍ଗଳ ପାଇଁ ଶାନ୍ତିପାଠ କରାଯାଇଥିଲା।
ଏଥିରେ ଟୁଟୁ ବେହେରା, ସହଦେବ ପାତ୍ର, ବି ରାମଚନ୍ଦ୍ର ପାତ୍ର, ଜଗଦୀଶ ପ୍ରଧାନ, ଅକ୍ଷୟ କୁମାର ରଥ, ଦୀନବନ୍ଧୁ ପଣ୍ଡା, ବାପି ସାହୁ, ସ୍ୱପ୍ନା ଗୌଡ଼, ସ୍ୱାତି ଗୌଡ଼, ରୋହିନ ଗୌଡ଼, ଗିଟୁ ପାତ୍ର, କୁନା ସାବତ, ସବିତା ସାବତ, ବାଲାଜୀ ସାବତ, ରଞ୍ଜିତା ଗୌଡ଼ ଓ ରାକେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦିବ୍ୟଜୀବନ ସଂଘ ଗୋସାଇନୁଆଗାଁ ଶାଖାଠାରେ ସଂଘର ସଭାପତି ସହଦେବ ପାତ୍ରଙ୍କ ଅଧ୍ୟକ୍ଷତାରେ ଓ ସ୍ୱାମୀ ଶରଣ ହରିଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ସହଯୋଗରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଏଥିରେ କିଶୋର ଚନ୍ଦ୍ର ପାଢ଼ୀ, ନବୀନ ଶତପଥୀ, ଗଣେଶ ଶତପଥୀ, ଅତୁଲ୍ୟ ସ୍ୱାଇଁ, ପରଶୁରାମ ମହାରଣା, ସବିତା ସାହୁ, ବିଶ୍ୱନାଥ ସାହୁ, ବାପି ସାହୁ, ଦିବ୍ୟଚନ୍ଦ୍ର ପାତ୍ର ଓ ଲୋକନାଥ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଦ୍ୱିତୀୟ ଗୌଡ଼ସାହି ସ୍ଥିତ ରାଧାକୃଷ୍ଣ ମନ୍ଦିର ଓ ଲାଞ୍ଜିପଲ୍ଲୀ ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଠାକୁରାଣୀ ମନ୍ଦିର ନିକଟସ୍ଥ ସାହିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ବହୁ ଘରେ ପୂଜାର୍ଚ୍ଚନା କରାଯିବା ସହ ଶିଶୁମାନଙ୍କୁ କୃଷ୍ଣ ବେଶରେ ଭୂଷିତ କରାଯାଇଥିଲା। ଆଇଟିଆଇ ପଛ ପାର୍ଶ୍ୱରେ ରହୁଥିବା ଏକ ପରିବାର ତରଫରୁ ଅନୁରୂପ ଶିଶୁଙ୍କୁ କୃଷ୍ଣ ବେଶରେ ଭୂଷିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ମୁଁ ଆରମ୍ଭ କଲି କର। ଯାହା ମହିମା ମହାମେରୁ କୁନ୍ତା ଅନେକି ଆଚରିଲେ, ସୋଦର ବଉଳା ମାରିଲେ ତାଙ୍କର ରୂପେ ହୋଇ।
ପିପି ପ୍ରଡକ୍ସନ ତରଫରୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ରାଉଡି ଲଭର ନିର୍ମାଣ ପାଇଁ ମଙ୍ଗଳବାର ହିଲପାଟଣା ସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ପୂଜା କାର୍ଯ୍ୟକ୍ରମ ସହ ସୁଟିଂ ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା କଳାକାର ସୁଦୀପ କୁମାର ସାହୁ ଯୋଗ ଦେଇଥିଲେ। ଅଲିଉଡର ନିର୍ଦ୍ଦେଶକ କୃଷ୍ଣା ପ୍ରସାଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତ୍ରୀ ଭାବେ ରାମେଶ୍ୱରୀ ନନ୍ଦ ଓ ପ୍ରତାପ ରହିଥିବା ବେଳେ ସହ କଳାକାର ଭାବେ ରଶ୍ମିତା ଦଳେଇ, ବନିତା ବେହେରା, ପ୍ରତୀକ, ପ୍ରବୀଣ, ଶ୍ରୀକାନ୍ତ ଆନନ୍ଦ ପ୍ରମୁଖ ରହିଛନ୍ତି। ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ଏମ୍ ପ୍ରଶାନ୍ତ ପାତ୍ର ରହିଥିବା ବେଳେ କ୍ୟାମେରାରେ କୃଷ୍ଣଚନ୍ଦ୍ର ନାୟକ ସହଯୋଗ କରିଛନ୍ତି। ଆଜିକାଲି ବିଭିନ୍ନ ସମୟରେ ପ୍ରେମ ପ୍ରତାରଣା ଯୋଗୁଁ ଏସିଡ୍ ମାଡ଼ ଘଟଣା ବୃଦ୍ଧି ପାଉଥିବା ଯୋଗୁଁ ଏହାର ସଚେତନତା ପାଇଁ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି।
ଧମକେଇ, କଷ୍ଟ ଦେଇ, ଝିଅମାନଙ୍କୁ ହଇରାଣ କରି।
ତୁ ଯୋଉ ଭୁଲ କାମ ସବୁ କଲୁ, ଏ ହେଉଛି ତାର ଫଳ।
Got it? Okay.
ସବୁ କଲୁ, ଏହାର ଫଳ।
ହଁ, ଏସବୁ ତାର ଫଳ। ଛିଡ଼ା ହେଇଯିବେ। ତାପରେ ଛିଡ଼ା ଫଳଠୁ ମୁଁ ଡାକିବି।
ଲିଡ୍ସ କ୍ରିକେଟ ଏକାଡେମୀର ଲୋଗୋ ଉନ୍ମୋଚନ ମଙ୍ଗଳବାର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମହାନଗର ସଭାପତି ବିଜୟ ସାମଲ, ମଳୟ ବିଷୋୟୀ, ଶୂନ୍ୟ ଦାସ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ ଓ ନେତାଜୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଲିଡ୍ସ ଏକାଡେମୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଦିତ୍ୟ ପଟ୍ଟନାୟକ, ସଞ୍ଜୟ ବିଷୋୟୀ, ଜଗନ୍ନାଥ ରାଓ, ଅନିଲ ରାଓ, ଦୀପଙ୍କର ମହାନ୍ତି, ଜିତୁ ତ୍ରିପାଠୀ, ବେଦ ପୁରୋହିତ, ବଣ୍ଟି, ମନୋଜ ବେହେରା, ତାପସ ସାହୁ ଏବଂ ଅନ୍ୟ ଖେଳାଳିମାନେ ଉପସ୍ଥିତ ଥିଲେ। ଏହି ଟିମ୍ର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଖେଳାଳିମାନଙ୍କୁ ସବୁ ସମୟରେ ବିଧାୟକ ସହଯୋଗ କରିବେ ବୋଲି କହିଥିଲେ। ପ୍ରେମନଗର ପଞ୍ଚମ ଲାଇନ୍ ନିବାସୀ ଖ୍ୟାତନାମା କ୍ରୀଡ଼ା ପ୍ରଶିକ୍ଷକ ଗିରିଜା ଶଙ୍କର ନାୟକଙ୍କ ଧର୍ମପତ୍ନୀ ସଞ୍ଜୁ ନାୟକ ତଥା ଲକ୍ଷ୍ମୀଙ୍କ ଦ୍ୱାଦଶ ମଙ୍ଗଳବାର ଖରୁଡ଼ା ସମାଜ ମଙ୍ଗଳ ପରିଷଦ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କ ସ୍ୱାମୀ ଗିରିଜାଙ୍କ ସମେତ ଏକମାତ୍ର ପୁତ୍ର, ପୁତ୍ରବଧୂ, ସାତ କନ୍ୟା, ଜ୍ୱାଇଁ ଓ ନାତିନାତୁଣୀଙ୍କ ସମେତ ବହୁ ବନ୍ଧୁବର୍ଗ ଉପସ୍ଥିତ ଥିଲେ। ଏଠାରେ ସ୍ୱର୍ଗୀୟା ନାୟିକାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ସେପ୍ଟେମ୍ବର ମାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ସକାଳ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା। 250 ମଧ୍ୟରେ ହେବ ଭୋଜି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସମାଜସେବା ପାଇଁ ବହୁ ଅନୁଷ୍ଠାନ ଏବଂ ନିଗମ କର୍ମଚାରୀ ସମ୍ବର୍ଦ୍ଧିତ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦକ୍ଷିଣ ଓଡ଼ିଶାର ପ୍ରାୟ 15ଟି ଓକିଲ ସଂଘ କର୍ମକର୍ତ୍ତାଙ୍କୁ ନେଇ ରଣନୀତି ପ୍ରସ୍ତୁତ। ଆନ୍ଦୋଳନକାରୀ କୃଷକଙ୍କ ଉପରେ ହରିୟାଣା ବିଜେପି ସରକାରଙ୍କ ଦମନ ଓ ହତ୍ୟା ବିରୋଧରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ। ବ୍ରହ୍ମପୁର ନେଳିଆବନ୍ଧ ବସ୍ତି ବାସିନ୍ଦାକୁ ଆଇନାବନ୍ଧ ଆପାର୍ଟମେଣ୍ଟରେ ଘର ଦେବା ବଦଳେ ତେଲି ମଶାଣି ଆପାର୍ଟମେଣ୍ଟରେ ଘର ପ୍ରଦାନ କରିବାକୁ ଦାବି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଲା ଅବକାରୀ ଗୋଇନ୍ଦା ବିଭାଗ। ଟ୍ରକରେ ଲୁକ୍କାୟିତ ଚାଲାଣ 385 କିଲୋ ଗଞ୍ଜେଇ ଜବତ, 2 ଜଣ ଗିରଫ। ଏବଂ ବିଜେଡି ଯୁବ ନେତାଙ୍କ ଜନ୍ମଦିବସ ପାଳନ ଅବସରରେ ରକ୍ତଦାନ ଶିବିର ସହ ମୃତ୍ୟୁ ପରେ ଶରୀର ଦାନ ଓ ଫାଷ୍ଟଗେଟ୍ଠାରେ ଔଷଧୀୟ ବୃକ୍ଷରୋପଣ ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।